ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ନିବେଦିତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ମୃତ୍ୟୁ ଭିକ୍ଷା। ଦର୍ଶକ ବନ୍ଧୁ, ଗୁରୁକୁଳ ଆଶ୍ରମରେ ଶିଷ୍ୟମାନେ ଭିକ୍ଷାଟନ କରନ୍ତି। ଯେଉଁମାନେ ବି ଗୁରୁକୁଳ ଆଶ୍ରମରେ ରୁହନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ଅନୁଶାସନ ଭିତରେ ବନ୍ଧା ହେଇଥାନ୍ତି। ତାଙ୍କର ଜୀବନର ନୀତି ଶୃଙ୍ଖଳିତ ଥାଏ। ପୁଷ୍ପ ଚୟନ, ସମିଧ ସଂଗ୍ରହ, ଗୋଚାରଣ, ଭିକ୍ଷାଟନ ଏସବୁ ସେମାନେ କରନ୍ତି। ତତ୍ସହିତ ଭୋଜନରେ ମଧ୍ୟ ସଂଯମତା ଥାଏ। ପ୍ରଭାତ ସମୟରେ ସେମାନେ ପିତା ଫଳ ଖାଆନ୍ତି, ମଧ୍ୟାହ୍ନ ସମୟରେ ମିଠା ଫଳ ଖାଆନ୍ତି ଏବଂ ସନ୍ଧ୍ୟା ସମୟରେ କଷା ଫଳ ଖାଆନ୍ତି। ଏହା ତାଙ୍କର ସଂଯମତା ପାଇଁ ସେ ଅବଲମ୍ବନ କରନ୍ତି। ତେଣୁ ଭିକ୍ଷାଟନ ମଧ୍ୟ କରନ୍ତି। ସେ ଭିକ୍ଷାନ୍ନରେ ତାଙ୍କର ଆଶ୍ରମରେ ଯାହା କିଛି ସେମାନେ ଚଳନ୍ତି। ଦିନେ ଜଣେ ଶିଷ୍ୟଙ୍କୁ ଗୁରୁ ପଠେଇଲେ, କହିଲେ, ବାବା, ଆଜି ଅକ୍ଷତ ତଣ୍ଡୁଳ ଘରେ ଟିକିଏ ବି ନାହିଁ, ସବୁ ସରିଯାଇଛି, ତୁମକୁ ଆଣିବାକୁ ପଡ଼ିବ, ନ ଆଣିଲେ ଆଜି ମୁଁ ଉପବାସରେ ରହିଯିବି। ଶିଷ୍ୟଟି ବ୍ୟଗ୍ର ହେଇଗଲେ, ଚିନ୍ତାରେ ପଡ଼ିଗଲେ, ଯଦି ଭିକ୍ଷା ମୁଁ ନ ଆଣେ ଗୁରୁ ଉପବାସରେ ରହିଯିବେ, ଗୁରୁଙ୍କୁ ଉପବାସ ରଖିବା ହେଉଛି ଅପରାଧ। ଏଇ ଚିନ୍ତାରେ ସେ ଭିକ୍ଷାଟନ କରିବାକୁ ଗଲେ। କିନ୍ତୁ ବଡ଼ ଦୁର୍ଯୋଗ, ବଡ଼ ଦୁରାବସ୍ଥା ତାଙ୍କର ଘଟିଲା। ନିୟମ ଅଛି 5ଟି ଘରୁ ଅଧିକ ଭିକ୍ଷା ଗ୍ରହଣ କରିବେ ନାହିଁ। ସୁତରାଂ ଗୋଟିଏ ଦିନରେ ସେ 5ଟି ପରିବାରକୁ ଭିକ୍ଷା ମାଗିବାକୁ ଯିବେ। ଯଦି ସେ 5ଟି ପରିବାରରୁ ଯାହା କିଛି ମିଳିଲା ସେତିକିରେ ସେମାନେ ଖାଦ୍ୟ ଗ୍ରହଣ କରିବେ। ଯଦି କିଛି ନ ମିଳିଲା ତାହେଲେ ଫେରି ଆସିବେ, ଉପବାସରେ ରହିଯିବେ। ଦୈବାତ ସେଦିନ ଏ ଶିଷ୍ୟ ଜଣକ ଯାହାଙ୍କ ଘରକୁ ଗଲେ କେହି ଭିକ୍ଷା ଦେଲେ ନାହିଁ। ଦେବକୂଟ ଦେବତାଙ୍କୁ ଜଣା। ବେଳେବେଳେ ଭାଗ୍ୟ ଆମର ପରୀକ୍ଷା ନିଏ, ଯାହା ବିଷୟରେ ଆମେ ପୂର୍ଣ୍ଣ ରୂପରେ ଅଜ୍ଞାତ। କେତେବେଳେ କାହା ଜୀବନରେ ପରୀକ୍ଷା ଆସେ ସେ କଥା ପରୀକ୍ଷାର୍ଥୀ ଜାଣିପାରେ ନା। ପରୀକ୍ଷାର୍ଥୀ ଯଦି ଜାଣିଯିବ ତାହେଲେ ସେ ପରୀକ୍ଷା ଆଉ ଦେବ କ'ଣ? ତେଣୁ ପରୀକ୍ଷାର୍ଥୀଙ୍କୁ ଜଣା ନଥାଏ କେତେବେଳେ ଉପରବାଲା ତାର ପରୀକ୍ଷା ନେବ। 4ଟା ଘରୁ ଭିକ୍ଷା ସଂଗ୍ରହ କରିବା ପାଇଁ ଯାଇକିରି ନିରାଶ ହେଇକିରି ଫେରିଲେ। ପରବର୍ତ୍ତୀ ଘର ଯେଉଁ ପଡ଼ିବ ସିଏ ଘର ଜଣେ ତାନ୍ତ୍ରିକଙ୍କର, ଯିଏ କାହାକୁ ଭିକ୍ଷା ଦିଅନ୍ତି ନାହିଁ। ତାନ୍ତ୍ରିକ ତାଙ୍କର ତନ୍ତ୍ର ସାଧନା କରୁଛନ୍ତି, ବସିଛନ୍ତି। ସେହି ସମୟରେ ଶିଷ୍ୟ ତାଙ୍କ କବାଟ ଠକ୍ ଠକ୍ କଲେ। ତାନ୍ତ୍ରିକ ଶୁଣିଲା ନାହିଁ, ସାଧନାରେ ବସିଛନ୍ତି ସେ, ତାଙ୍କ ସାଧନାରେ ବ୍ୟତିକ୍ରମ ହେବ, ତାଙ୍କ ସାଧନାରେ ବିଭ୍ରାନ୍ତ ହେବ, ତେଣୁ ସିଏ ଆଉ ଉଠିକିରି ଆସୁନାହାନ୍ତି। କିନ୍ତୁ ଆର ଭିକ୍ଷା ଆବଶ୍ୟକ, ନହେଲେ ଗୁରୁ ଉପବାସରେ ରହିଯିବେ। ଠକ୍ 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 କବାଟ କଲେ। ଯେତେବେଳେ ବାରମ୍ବାର ଡାକିଲେ ତାନ୍ତ୍ରିକ ରାଗିଗଲେ, ସେ କବାଟ ଖୋଲିଦେଲେ। କହିଲେ, କିଏ ତୁମେ? ଭିକ୍ଷୁ। ଆସିଛ କୁଆଡ଼େ? ନା ଭିକ୍ଷା ପାଇଁ। ଆପଣ ଯଦି କିଛି ନଦେବେ ତାହେଲେ ଆମେ ଉପବାସରେ ରହିଯିବୁ, ତେଣୁ ଦୟାପୂର୍ବକ ଆପଣ କିଛି ଭିକ୍ଷା ଦିଅନ୍ତୁ। ତାନ୍ତ୍ରିକ ରାଗି ଯାଇଛନ୍ତି, ତାଙ୍କ ତନ୍ତ୍ର ସାଧନାରେ ବାଧା ଆସିଛି, ସେ ରାଗି ଯାଇଛନ୍ତି। ସେ କ'ଣ କଲେ? ରାଗିଯାଇ କହିଲେ, ମୁଁ ତୁମକୁ ମୃତ୍ୟୁ ଭିକ୍ଷା ଦେଉଛି, ମୋର ଭିକ୍ଷା ହେଉଛି ମୃତ୍ୟୁ। ଆସନ୍ତାକାଲି ପ୍ରଭାତର ସୂର୍ଯ୍ୟ ତୁମେ ଦେଖିପାରିବ ନାହିଁ, ଆଜି ରାତ୍ରକ ମଧ୍ୟରେ ତୁମର ମୃତ୍ୟୁ ହେଇଯିବ। ଯେତେବେଳେ ଏଇ କଥା କହିଦେଲେ, ଶିଷ୍ୟ ଜଣକ ଆହୁରି ଭାଙ୍ଗି ପଡ଼ିଲେ। କ'ଣ କରିବି, ମୋର ଜୀବନ ଏଇଠି ଶେଷ ହେଇଯିବ। ମୃତ୍ୟୁ ପ୍ରତି ସମସ୍ତଙ୍କର ଭୟ ଥାଏ, ଆମ ଜୀବନଟା ଏଇଠି ସରିଯିବ, ଆମେ ଆଉ ଆଗକୁ କିଛି କରିପାରିବୁ ନାହିଁ। କିନ୍ତୁ ଯେଉଁମାନେ ଜ୍ଞାନୀ ସେମାନେ ମୃତ୍ୟୁ ପାଇଁ ଭୟ କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଏ ଜନ୍ମରେ ଆମର ଆଉ କିଛି କର୍ମ ବାକି ରହିଗଲା। ସନ୍ଥ କବି ଭୀମ ଭୋଇ ସୁନ୍ଦର ପଦଟି ଲେଖିଛନ୍ତି, ଛାଡ଼ିଗଲେ ଯିବ କାରଣ ହେବ, ଏ ପିଣ୍ଡ ପଡ଼ିବ କାହିଁ, ଯହିଁ ଦେବଗଣ ଚାହିଁ ରହିଛନ୍ତି ଦୁର୍ଲଭ ଜନମ ପାଇଁ। ତେଣୁ ଶିଷ୍ୟ ଚିନ୍ତା କଲେ ଯେ ମୁଁ ମରିଯିବି, ଠିକ୍ ଅଛି, ମୃତ୍ୟୁ ପାଇଁ ମୋର ଭୟ ନାହିଁ, କିନ୍ତୁ ଛାଡ଼ିଗଲେ ଯିବ ଅକାରଣ ହେବ, ଏ ପିଣ୍ଡ ପଡ଼ିବ କାହିଁ? ଏଇ ଯେଉଁ ପିଣ୍ଡ, ଏ ପିଣ୍ଡ କାହିଁକି ଆସିଛି ନା ଧର୍ମ ସାଧନ କରିବା ପାଇଁ। ମାନବର ଶରୀର କେବଳ ଧର୍ମ ସାଧନ କରିବା ପାଇଁ। ତେଣୁ ଯେତେବେଳେ ଯଦି ଏ ପିଣ୍ଡରୁ ମୋର ପ୍ରାଣଟା ଚାଲିଯିବ, ଏ ପିଣ୍ଡଟା ପଡ଼ିବ କାହିଁ? ଏ ପିଣ୍ଡଟା ଅଦରକାରୀ ହେଇଯିବ, ଅକାରଣ ହେଇଯିବ, ଏ ପିଣ୍ଡର କିଛି ମୂଲ୍ୟ ରହିବନି। କିନ୍ତୁ ଏ ଯେଉଁ ପିଣ୍ଡକୁ ମୁଁ ଧାରଣ କରି କର୍ମ କରିବା ପାଇଁ ଆସିଥିଲି, ସାଧନ କରିବା ପାଇଁ ଆସିଥିଲି, ଗୁରୁଙ୍କର ସେବା କରିବା ପାଇଁ ଆସିଥିଲି, ଏଇ ପିଣ୍ଡକୁ ପାଇବା ପାଇଁ, ସୁତରାଂ ଦୁର୍ଲଭ ମଣିଷ ଜନ୍ମକୁ ପାଇବା ପାଇଁ ସ୍ୱର୍ଗୀୟ ଦେବଗଣ ଚାହିଁ ରହିଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ। ସ୍ୱର୍ଗପୁରରୁ ଦେବତାମାନେ ମଧ୍ୟ ଚାହିଁଥାନ୍ତି ଯେ ଦୁର୍ଲଭ ମାନବ ଯୋନିକୁ ପାଇବା ପାଇଁ। କିନ୍ତୁ ମୁଁ ହତଭାଗା କ'ଣ କଲି? ମୁଁ କାହିଁକି ତାନ୍ତ୍ରିକଙ୍କ ଦ୍ୱାରକୁ ଆସିଲି, ଯେଉଁଥିପାଇଁ ଏ ତାନ୍ତ୍ରିକ ମୋତେ ମୃତ୍ୟୁ ଭିକ୍ଷା ଦେଲେ? ମୁଁ କ'ଣ କରିବି? ମୁଁ କ'ଣ ଆଉ ଗୁରୁଙ୍କର ସେବା କରିବି? ଗୁରୁଙ୍କର ସେବା ନ କଲେ ଆଉ କ'ଣ ପରବର୍ତ୍ତୀ ସମୟରେ ମୋତେ ଏଇ ସୁଯୋଗ ମିଳିବ? ମୁଁ କ'ଣ ଗୁରୁଙ୍କର ସେବା କରିବି? ଗୁରୁଙ୍କର ଶିଷ୍ୟ ହେଇଥିଲି, ତାଙ୍କ ପାଖେ ପାଖେ ଥିଲି, ତାଙ୍କ ସେବା କରୁଥିଲି। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଏ ଦୁନିଆରେ ଏକମାତ୍ର କର୍ଣ୍ଣଧାର ହିଁ ଗୁରୁ। ତେଣୁ ସେ ହିଁ ଆମକୁ ବା ତାଙ୍କର ପାଦ ହେଉଛି ନୌକା, ଗୁରୁଙ୍କର ପାଦ ହେଉଛି ନୌକା। ଗୁରୁଙ୍କର ପାଦର ଯିଏ ଭକ୍ତି କରନ୍ତି, ଆଉ ସେଇ ଗୁରୁ କର୍ଣ୍ଣଧାର ହେଇକି ଆମକୁ ସଂସାର ସାଗରରୁ ପାରି କରିଦିଅନ୍ତି। ମୁଁ କ'ଣ ଆଉ ପାଇବି ଏ ଦୁର୍ଲଭ ଜନ୍ମ? ଆଉ ଗୁରୁଙ୍କର ସେବା କରିବାକୁ ସୁଯୋଗ ପାଇବି? ମୁଁ ଚଣ୍ଡାଳ କାହିଁକି ଆସିଲି ଏ ଚଣ୍ଡାଳ ଦ୍ୱାରକୁ ଯେ ମୋତେ ମୃତ୍ୟୁଭିକ୍ଷା ମିଳିଲା? ଆଜି ମୋର ଶେଷ ଦିନ। ତେଣୁ ମନ ଦୁଃଖ କରି ଶିଷ୍ୟ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ ଈଶ୍ୱରଙ୍କୁ ଯାହା ଦବା ପାଇଁ ଅନେକ ଦିନ ବିତିଯାଏ, ଗୁରୁ ତାହା ଗୋଟିଏ ମୁହୂର୍ତ୍ତରେ ଦିଅନ୍ତି। ଶିଷ୍ୟ ଗୁରୁଙ୍କୁ ଖୋଜେ ନା, ଗୁରୁ ଶିଷ୍ୟଙ୍କୁ ଖୋଜନ୍ତି। ସେ ଆମକୁ ଏତେ ଭଲ ପାଆନ୍ତି, ସିଏ ଖୋଜନ୍ତି। ଆଉ କିଏ କାହାର ଗୁରୁ ଆଗରୁ ନିର୍ଦ୍ଧାରିତ ହେଇସାରିଥାନ୍ତି। ଗୁରୁ ଶିଷ୍ୟର ସମ୍ପର୍କ ଗୋଟିଏ ଜନ୍ମର ନୁହେଁ, ଅନେକ ଜନ୍ମର ସମ୍ପର୍କ, ଦିବ୍ୟ ବନ୍ଧନ, ଅଦେଖା ବନ୍ଧନ। ଶିଷ୍ୟ ମନ ଦୁଃଖରେ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ କହିଲେ, କ'ଣ ହେଲା? ଆରେ ବାବା, କ'ଣ ହେଇଛି ତୁମର? ଭିକ୍ଷା ଆଣିଲ? ଥକା ହେଇକିରି ବସିଗଲା ଶିଷ୍ୟ। ଗୁରୁଦେବ, ଆଣିଲି। କ'ଣ ଆଣିଲ ଭିକ୍ଷା? ମୃତ୍ୟୁ। ଆଶ୍ଚର୍ଯ୍ୟ ହେଇଗଲେ, ମୃତ୍ୟୁ ଭିକ୍ଷା? ଆଜ୍ଞା ଗୁରୁଦେବ, ଆପଣଙ୍କର ବା ଆମ ଆଶ୍ରମର ନିୟମ, ଆମେ 5ଟି ଘର ବ୍ୟତୀତ 6ଟି ଘରେ ଭିକ୍ଷା ମାଗିବୁ ନାହିଁ। 4ଟି ଘରେ ଭିକ୍ଷା ମାଗିଲି, କିନ୍ତୁ କିଛି ପାଇଲିନି। ଶେଷରେ ଯେଉଁ ପଞ୍ଚମ ଘରକୁ ମୁଁ ଗଲି, ମୁଁ ଜାଣିନି ଗୁରୁଦେବ, ସେ ଏକ ତାନ୍ତ୍ରିକର ଘର, ଯିଏ ବସି ତନ୍ତ୍ର ସାଧନା କରୁଥିଲେ। ଘରେ କିଛି ତଣ୍ଡୁଳ ନଥିବାରୁ ବା ଆଶ୍ରମରେ କିଛି ତଣ୍ଡୁଳ ନଥିବାରୁ ମୁଁ ବାରମ୍ବାର ତାଙ୍କ କବାଟରେ ଆଘାତ ଦେଲି, ଆଉ ସିଏ ରାଗିଯାଇ ମୋତେ ମୃତ୍ୟୁ ଭିକ୍ଷା ଦେଲେ। ଆଜି ହେଉଛି ମୋର ଶେଷ ରାତି, କାଲି ସକାଳର ସୂର୍ଯ୍ୟ ମୁଁ ଦେଖିପାରିବି ନାହିଁ। ଗୁରୁଦେବ କହିଲେ, ଠିକ୍ ଅଛି ବାବା, ଏଥିରେ ବ୍ୟଥିତ କାହିଁକି, ବ୍ୟସ୍ତ କାହିଁକି? ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ମନୁଷ୍ୟ ସଂସାରକୁ ଆସେ, ସଂସାରରୁ ଯାଏ, ମୃତ୍ୟୁ ପାଇଁ ଚିନ୍ତିତ କାହିଁକି ତୁମେ? ତୁମକୁ ମୃତ୍ୟୁ ଭିକ୍ଷା ମିଳିଛି ତ, ବ୍ୟସ୍ତ ହୁଅ ନାହିଁ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଶ୍ରୀମଦ୍ ଭଗବତ ଗୀତା କ'ଣ କହିଲେ? ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଯିଏ ଜନ୍ମ ହୁଏ ମୃତ୍ୟୁ ହେଉଛି ଧ୍ରୁବ। ଧ୍ରୁବଂ ଜନ୍ମ ମୃତସ୍ୟ ଚ, ମୃତ୍ୟୁ ହେଉଥିବା ଲୋକର ଜନ୍ମ ମଧ୍ୟ ଧ୍ରୁବ, ଜନ୍ମ ହେଲେ ମୃତ୍ୟୁ ମଧ୍ୟ ଧ୍ରୁବ। ମୃତ୍ୟୁ ଏକ ଚିରନ୍ତନ ସତ୍ୟ, ତମେ ଏଥିରେ ବ୍ୟଥିତ ହୁଅ ନାହିଁ। ବୁଝେଇଦେଲେ ଗୁରୁଦେବ। ଜଳପାନ କରିକି ରହିଗଲେ। ଆଉ ତ ତଣ୍ଡୁଳ ନାହିଁ, କିଛି ମିଳିନି ନା, ଚାଉଳ ସିନା ମିଳିଲେ ରୋଷେଇ ହେବ, ତଣ୍ଡୁଳ କିଛି ମିଳିନାହିଁ। ଏମାନଙ୍କର ଦିନ ସରିଗଲା, ସଞ୍ଜ ହେଇଗଲା। ଶିଷ୍ୟର ମନ କିନ୍ତୁ ଭାରି ଦୁଃଖ ଥାଏ ଯେ ଆଜି ମୁଁ ଆମ ଆଶ୍ରମରେ ସନ୍ଧ୍ୟା ଆଳତି କରୁଛି, କାଲି ସନ୍ଧ୍ୟାକୁ ମୁଁ ନଥିବି। ସନ୍ଧ୍ୟାବେଳେ ଆଳତି ସାରି ଗୁରୁଙ୍କୁ ପ୍ରଣାମ କଲା। ମନ ଦୁଃଖ, ଆଜି ସନ୍ଧ୍ୟାରେ ମୁଁ ଗୁରୁଙ୍କୁ ପ୍ରଣାମ କରୁଛି, କାଲି ସନ୍ଧ୍ୟାରେ ମୁଁ ଗୁରୁଙ୍କୁ ପ୍ରଣାମ କରୁନଥିବି, କାଲି ମୁଁ ନଥିବି, କାଲି ସକାଳ ସୂର୍ଯ୍ୟ ମୁଁ ଦେଖିପାରିବି ନାହିଁ। ନିତ୍ୟ ନୈମିତିକ ସାନ୍ଧ୍ୟକର୍ମ ସରିବା ପରେ ବିଶ୍ରାମ ନେବା ପାଇଁ ବାହାରିଲେ। ଗୁରୁ ତାଙ୍କ କକ୍ଷକୁ ଚାଲିଗଲେ, ଶିଷ୍ୟ ତାଙ୍କ କକ୍ଷରେ ରହିଲେ। କିନ୍ତୁ ଗୁରୁଦେବ ଜଣଙ୍କ ହାତରେ ସମ୍ବାଦ ଦେଲେ, କହିଲେ ଟିକେ ଡାକିଲ, ଶିଷ୍ୟଙ୍କ ନାଁ ଧରିକି ଡାକିଲେ, ସେ ଅମକେଇ ପିଲା ଗୋଟେ ଡାକିଲ। ଶିଷ୍ୟ ଯାଇକରି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଗୁରୁ କହିଲେ ବାବାରେ ଭାରି କଷ୍ଟ ହେଉଛି ମୋତେ, ଆଜି ମୁଁ ଏକ ସାଧନା କରୁଥିଲି, ତେଣୁ ମୋତେ ଭାରି ଟିକେ ଦୁର୍ବଳ ଲାଗୁଛି, ପାଦ ଟିକେ ବିନ୍ଧା ହେଉଛି ରେ ବାବା, ଟିକେ ମୋର ସେବା କରନ୍ତନି? ଶିଷ୍ୟ ଖୁସି ହେଇଗଲା, ଯାହା ହଉ ଗୁରୁଦେବ ବୁଝିପାରିଲେ ମୋ ମନର କଥା, ମୋତେ ଦୟା କଲେ, କାଲି ସକାଳେ ଆଉ ମୋତେ ଦେଖିପାରିବେନି, ମୋ ଦିନ ଏଇଠି ସରିଯିବ, ତାଙ୍କ ପାଦକୁ ଟିକେ ଛୁଇଁ ପାରିବିନି, ତାଙ୍କ ସେବା କରିପାରିବିନି। ଯେଉଁଥିପାଇଁ ଗୁରୁ ଏତେ ଦୟା ମୋତେ କଲେ, ତାଙ୍କ ପାଦ ସେବା କରିବାର ସୁଯୋଗ ଟିକେ ମୋତେ ଦେଲେ, ମୋର ଶୁଭ ସମୟ, ତାଙ୍କ ପାଦ ସେବା କରି ମୋର ଜୀବନ ଯିବ। ଆଉ ଗୁରୁଙ୍କର ସେବା କରିବା ସମୟରେ ଯଦି ମୁଁ ମୃତ୍ୟୁବରଣ କଲେ, ଏ ଦୁର୍ଲଭ ଯୋଗ କ'ଣ ସମସ୍ତଙ୍କୁ ମିଳେ? ଭଗବାନଙ୍କର କଥା କହିକିରି ମୃତ୍ୟୁବରଣ କରିବାର ସୁଯୋଗ କ'ଣ ସମସ୍ତଙ୍କୁ ମିଳେ? ସତ୍କର୍ମ କରି ମୃତ୍ୟୁବରଣ କରିବାର ସୁଯୋଗ କ'ଣ ସମସ୍ତଙ୍କୁ ମିଳେ? ମରିବା ସମୟରେ ଭୟଙ୍କର ମାୟା ଆମକୁ ଗ୍ରାସ କରେ ସେ ସମୟରେ, ଆଉ ସେଇ ସମୟ ତକ ଯେଉଁମାନଙ୍କର ଚିନ୍ତନ ଈଶ୍ୱରଙ୍କ ପାଖରେ ଥାଏ ସେମାନେ ସଦ୍ଗତି ଲାଭ କରନ୍ତି। ତେଣୁ ମୁଁ ଟିକେ ଗୁରୁଙ୍କର ସେବା କରୁଛି, ବଡ଼ ଭାଗ୍ୟ ମୋର। ଗୁରୁଙ୍କର ସେବା କରି ଚାଲିଥାନ୍ତି। ସମୟ ଗଡ଼ି ଗଡ଼ି ଚାଲିଥାଏ। ଗୁରୁ କହୁନଥାନ୍ତି ଯେ ତୁ ଯା ବୋଲି। ଶିଷ୍ୟ ଆଶ୍ଚର୍ଯ୍ୟ ହେଇଗଲା, ଗୁରୁ ଏପର୍ଯ୍ୟନ୍ତ ମୋତେ କହୁନାହାନ୍ତି ବିଶ୍ରାମ କରିବା ପାଇଁ। ଓହ, ବୋଧେ ଭାବୁଛନ୍ତି ମୋର ଆଜି ଶେଷ ଦିନ ତ, ସେଥିପାଇଁ ମୁଁ ବିଶ୍ରାମ କ'ଣ କରିବି, ମୁଁ ତ ଆଉ କିଛି ସମୟ ପରେ ମରିବି, ତେଣୁ ଯେଉଁଥିପାଇଁ ଗୁରୁଦେବ ମୋତେ ଶୋଇବାକୁ କହୁନାହାନ୍ତି କି ତାଙ୍କ ପାଖରୁ ଛାଡ଼ୁନାହାନ୍ତି। କାଲି ଆଉ ମୋତେ ଦେଖିପାରିବେନି, ସେଥିପାଇଁ ଗୁରୁଙ୍କର ମଧ୍ୟ ମନ ଦୁଃଖ ଅଛି, ସେ ମୋତେ ପାଖରୁ ଛାଡ଼ୁନାହାନ୍ତି। କିଛି ସମୟ ଗଲା, ଗୁରୁଦେବ ଟିକେ ଉଠି ପଡ଼ିବେ, ବାବା ବସୁଛୁ ତ? ଆଜ୍ଞା ଗୁରୁଦେବ, ମୁଁ ବସିଛି। ହଉ ବସିଥା। ପୁଣି ସେବା କରି ଚାଲିବ। କିଛି ସମୟ ପରେ, ଆରେ ବାବା ତୁ ବସିଛୁ ତ? ଆଜ୍ଞା ବାବା ମୁଁ ବସିଛି। ଠିକ୍ ଅଛି। ତାପରେ ଏମିତି ଏମିତି ଗୁରୁ ମଝିରେ ମଝିରେ ଡାକନ୍ତି, ଶିଷ୍ୟ ସେମିତି ପାଦ ପାଖରେ ବସିଛି, ଗୁରୁଙ୍କର ପାଦ କୋଳରେ ଥୁଆ ହେଇଛି, ଶିଷ୍ୟ ସେମିତି ସେବା କରି ଚାଲିଛି। 2ଟା ରାତି, 3ଟା ରାତି, 4ଟା ରାତି, 5ଟା ରାତି ବା ବ୍ରାହ୍ମ ମୁହୂର୍ତ୍ତ, ସକାଳ 6ଟା ହେଇଗଲା। ସୂର୍ଯ୍ୟଙ୍କର କିରଣ ଯେତେବେଳେ ଆଶ୍ରମର ଅଗଣାରେ ପଡ଼ିଗଲା, ଶିଷ୍ୟ ଆଶ୍ଚର୍ଯ୍ୟ, ଏ କ'ଣ? ମୁଁ ଶୁଣିଛି ସେ ତାନ୍ତ୍ରିକ ଯାହାକୁ ଯାହା କହିଛନ୍ତି ତାହା ଘଟିଛି, ତାହେଲେ ମୁଁ ମଲିନି କାହିଁକି? କାରଣ କ'ଣ? ଏହା କ'ଣ ଗୁରୁ କୃପା? ଗୁରୁଦେବ ହସିଲେ, କହିଲେ ପୁତ୍ର ତମେ ଜାଣିଛ ମୁଁ ତୁମକୁ କାହିଁକି ପାଖରୁ ଛାଡ଼ୁନଥିଲି? ସାଂସାରିକ ମତରେ ପିତାଙ୍କ ପାଇଁ ତାଙ୍କ ପୁତ୍ର ଯେତିକି ଆପଣାର ହେଇଥାଏ, ଆଧ୍ୟାତ୍ମିକ ମତରେ ଗୁରୁଙ୍କ ପାଇଁ ତାଙ୍କ ଶିଷ୍ୟ ତାଠୁ ଅନେକ ଗୁଣରେ ଆପଣାର। ତମେ ମୋର ପୁତ୍ର, ମୁଁ ଥାଉଁ ଥାଉଁ କେଉଁ ତାନ୍ତ୍ରିକ ଅଭିଶାପ ଦେଇଦେବ, ତୁମେ ମରିଯାଅ ବୋଲି କହିବ, ଆଉ ମୃତ୍ୟୁ ତୁମକୁ ମୋ ପାଖରୁ ଛଡ଼େଇ ନେବ? ଗୁରୁଙ୍କର ପାଦ ପାଖରୁ, ଗୁରୁଙ୍କର ଆଶ୍ରୟରୁ କୌଣସି ଶିଷ୍ୟଙ୍କୁ ଆଜି ପର୍ଯ୍ୟନ୍ତ ଅପମୃତ୍ୟୁ ଟାଣି ନେବାର, ଓଟାରି ନେବାର ସାହସ ଅପମୃତ୍ୟୁର ନାହିଁ। ତେଣୁ ମୁଁ ବଞ୍ଚି ଥାଉ ଥାଉ ମୋ ଶିଷ୍ୟ ମୋ ଆଖି ଆଗରେ ଚାଲିଯିବ, ତାହେଲେ ମୋ ଗୁରୁ ପଣିଆର କ'ଣ ଲାଭ ଅଛି? ନା, ମୁଁ ବଞ୍ଚି ଥାଉ ଥାଉ ତୁମର ଅନିଷ୍ଟ କୌଣସି ମୋତେ ହେଇପାରିବ ନାହିଁ। ଇଏ ହେଉଛନ୍ତି ଗୁରୁ କୃପା, ଏ ହେଉଛନ୍ତି ଗୁରୁଙ୍କର ସ୍ୱରୂପ, ଇଏ ହେଉଛି ଗୁରୁଙ୍କର ଦୟା, ଯାହା ବିଶ୍ୱାସ ନ କଲେ ମଧ୍ୟ ସତ୍ୟ, ଆଉ ଯାହା ଅବିଶ୍ୱାସନୀୟ, ବିଶ୍ୱାସ ଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱରେ। ବିଶ୍ୱାସକୁ ଆମେ ଯେତିକି ମାତ୍ରାରେ ଦୃଢ଼ କରୁ, ଗୁରୁଙ୍କର କୃପା ସେତିକି ମାତ୍ରାରେ ଦୃଢ଼ ହୁଏ। ଆଉ ସେଇ ଶିଷ୍ୟ ଗୁରୁଙ୍କର ସେବା କରି ମୃତ୍ୟୁ ତାଙ୍କୁ ଭୟ କରି ଚାଲିଗଲା। ଗୁରୁଙ୍କର ଆଶ୍ରୟରେ ଥିଲେ ଦୁନିଆର କୌଣସି ବାଧା ଆମକୁ ଟାଣିପାରେନି, ଆମକୁ ନେଇପାରେନି। ସବୁ ବାଧା, ସବୁ ବନ୍ଧନକୁ ଅକ୍ଲେଶରେ ଛେଦି ହୁଏ। ଗୁରୁଙ୍କର ଛାଟ ଯିଏ ପାଇଛି, ଗୁରୁଙ୍କର ଶାସନ ଯାହା ପାଖରେ ଅଛି, ସଂସାର ତାକୁ ଆଉ ଶିଖେଇବାକୁ କିଛି ପଡ଼େ ନାହିଁ। ଦାର୍ଶନିକ, ଯଦି ଆମେ ଈଶ୍ୱର କିଏ ପଚାରିବା ଦାର୍ଶନିକଙ୍କୁ, ସେମାନେ ଅନେକ ବର୍ଣ୍ଣନା ଦେବେ। ଅନେକ ବର୍ଣ୍ଣନାରେ ଷଡ଼ଦର୍ଶନରେ କିଭଳି ଭାବରେ ବ୍ୟାଖ୍ୟା କରାଯାଇଛି ପରମ ତତ୍ତ୍ୱ ବିଷୟରେ, ସଂସାରର ସତ୍ୟ ବିଷୟରେ। କିନ୍ତୁ ତାହା ତାଙ୍କର ଚିନ୍ତନ। ଫିଲୋସଫିକୁ ଆମେ ଓଡ଼ିଆରେ କହୁଛେ ଦର୍ଶନ, କିନ୍ତୁ ଫିଲୋସଫି ଦର୍ଶନ କେମିତି ହେବ? ଯାହା ଆମକୁ ଦେଖେଇ ଦିଆଯିବ ତାହା ହିଁ ଦର୍ଶନ। ଫିଲୋସଫିକୁ ଆମେ ମନେ ରଖୁ, ଆମେ ଜାଣୁ। ଜାଣିବା ଆଉ ଦେଖିବା ଭିତରେ ଅନେକ ଫରକ ଅଛି। ଫିଲୋସଫି ଦ୍ୱାରା ଆମେ ଜାଣୁ କିନ୍ତୁ ଦେଖିପାରୁନା, ତାହେଲେ ତା ଦର୍ଶନ ହେବ କେମିତି? ଦର୍ଶନ ମାନେ ଯାହା ଆମେ ଦେଖୁ। ତେଣୁ ଦର୍ଶନ ଆମକୁ କରାନ୍ତି କିଏ? ଦର୍ଶନ ଆମକୁ କରାନ୍ତି ସତ୍ୟ ବିଷୟରେ ଗୁରୁ। ସତ୍ୟ ବିଷୟରେ ଜାଣିବା ଆଉ ସତ୍ୟକୁ ଦେଖିବା, ୟା ଭିତରେ ଅନେକ ଫରକ ଅଛି। ସତ୍ୟକୁ ଆମେ ଜାଣୁ କେମିତି ନା ଫିଲୋସଫି ଦ୍ୱାରା, ଶାସ୍ତ୍ର ଦ୍ୱାରା, ପୁରାଣ ଦ୍ୱାରା, ବେଦ ବେଦାନ୍ତ ଦ୍ୱାରା। ଆଉ ଯେତେବେଳେ ଦର୍ଶନ କରୁ, ସେତେବେଳେ ଆମେ କାହା ଦ୍ୱାରା ଦର୍ଶନ କରୁ? ଆମ ଅନ୍ତର୍ଚେତନା ଦ୍ୱାରା। ବାରମ୍ବାର ଆମ ମନରେ ପ୍ରଶ୍ନ ଉଙ୍କି ମାରେ, ଅନେକ ପ୍ରଶ୍ନ। ମୁଁ କିଏ? ମୁଁ ଆସିଛି କାହିଁକି? ଏ ଦୁନିଆରେ ମୋର କାମ କ'ଣ? କିନ୍ତୁ ଯେତେ ପ୍ରଶ୍ନ ଯେପର୍ଯ୍ୟନ୍ତ ଆମ ମନ ଭିତରେ ଉଙ୍କି ମାରୁଥିବ, ସେ ପର୍ଯ୍ୟନ୍ତ ଆମେ ଦର୍ଶନ ଜାଣୁନାହୁଁ। ଯେତେବେଳେ ଆମେ ସ୍ଥିର ହେଇଯାଉ, ଆମ ମନ ସ୍ଥିର ହେଇଯାଏ, ଆମ ମନ ଭିତରେ ଉଠୁଥିବା ପ୍ରଶ୍ନ ଆମ ଆତ୍ମା ଭିତରୁ ହିଁ ତାର ଉତ୍ତରଟା ପାଇଯାଏ, ସେତେବେଳେ ଆମର ଦର୍ଶନ ହୁଏ। କାହା ସହିତ? ସତ୍ୟ ସହିତ। ଅସ୍ଥିର ମନ, ଅସ୍ଥିର ମନ ହେଲେ ପ୍ରଶ୍ନ ଆସେ, ସ୍ଥିର ମନରେ କେବେ ପ୍ରଶ୍ନ ଆସେ ନା। ଯେତେବେଳେ ଆମର ମନ ସ୍ଥିର ହେଇଯାଏ, ଗୁରୁଙ୍କର ଶରଣାପନ୍ନ ହେଇ ଆମେ ଦର୍ଶନ କରୁ ସତ୍ୟକୁ। ଆଉ ଗୁରୁଙ୍କର ଶରଣାପନ୍ନ ନହେଲେ ମନ କେବେ ବି ସ୍ଥିର ହେଇପାରେ ନା। ଆମ ମନରେ ସେ ପର୍ଯ୍ୟନ୍ତ ପ୍ରଶ୍ନ ଆସୁଥିବ ଯେ ପର୍ଯ୍ୟନ୍ତ ଆମେ ଉତ୍ତର ନ ପାଇଛୁ। ବାରମ୍ବାର ଆପଣ ଦେଖିବେ, ଅନେକ ଶାସ୍ତ୍ର ଲେଖାଯାଇଛି। ଗୋଟିଏ ତତ୍ତ୍ୱକୁ ଯଦି ଆମେ ପଚାରିବା ସଂସାରରେ ସତ୍ୟ କ'ଣ, ଈଶ୍ୱର ସତ୍ୟ। ଯଦି ଆମେ ପଚାରିବା ଈଶ୍ୱର କିଏ, ଶୈବମାନେ ଶିବଙ୍କୁ ଈଶ୍ୱର କହୁଥିଲା ବେଳେ ବୈଷ୍ଣବମାନେ ବିଷ୍ଣୁକୁ ଈଶ୍ୱର ବୋଲି କୁହନ୍ତି, ଶାକ୍ତମାନେ ଶକ୍ତିଙ୍କୁ ଈଶ୍ୱରଙ୍କର ସତ୍ତା ବୋଲି କୁହନ୍ତି, ସର୍ବଶକ୍ତିମାନ ବୋଲି କୁହନ୍ତି ବା ସର୍ବଶକ୍ତିମୟୀ ବୋଲି କୁହନ୍ତି, ସୌରମାନେ ସୂର୍ଯ୍ୟକୁ କୁହନ୍ତି, ଗାଣପତ୍ୟମାନେ ଗଣପତିଙ୍କୁ କୁହନ୍ତି। ତାହେଲେ ଏହା କେମିତି ସତ୍ୟ ହେବ? ଯାହା ସତ୍ୟ ତା ତ ପରିବର୍ତ୍ତନ ନୁହେଁ। ମତବାଦର ପରିବର୍ତ୍ତନ ଯେତେବେଳେ ଘଟିଲା, ଏହା ସତ୍ୟ ହେଲା କେମିତି? ତେଣୁ ସତ୍ୟ ତାହା ଯାହା ଆମେ ଦର୍ଶନ କରୁ। ଆମ ହୃଦୟ ଭିତରେ ଯେତେବେଳେ ଆମେ ଈଶ୍ୱରଙ୍କୁ ଦର୍ଶନ କରୁ, ତାହା ହିଁ ଦର୍ଶନ। ସେତେବେଳେ ଆମେ ସ୍ଥିର ହଉ, ଆମର କିଛି ପଚାରିବାର ବାଟ ନଥାଏ। ଆଉ ସେ କଳାଟା ଆମେ କେବଳ ଗୁରୁଙ୍କ ପାଖରୁ ପାଉ। ଗୁରୁଙ୍କ ପାଖରେ ଯିଏ ରୁହନ୍ତି, ସିଏ ଆପେ ଆପେ ମୌନ ହେଇଯାଆନ୍ତି। ଯେତେବେଳେ ଆମେ ଅନୁଭବ କରୁ ଈଶ୍ୱରୀୟ ସତ୍ତାକୁ ଆମ ଅନ୍ତର ଭିତରେ, ସେତେବେଳେ ଆମକୁ ଆଉ ପଚାରିବାକୁ ପଡ଼େନି। ଇଏ କଳା ସୃଷ୍ଟିରେ ଯେତେ ବିଦ୍ୱାନ ହୁଅନ୍ତୁ, ସେମାନେ କେହି ବି କରେଇ ପାରନ୍ତି ନାହିଁ କେବଳ ଗୁରୁଙ୍କ ଛଡ଼ା। ଆଉ ସେ ଗୁରୁ ଅଧିକ ଶିକ୍ଷିତ ହୁଅନ୍ତୁ ବା ଶିକ୍ଷିତ ନ ହୁଅନ୍ତୁ, ସେଥିରେ କୌଣସି ଫରକ ନାହିଁ। ଗୁରୁ ଜୀବନ୍ତ ଥାଆନ୍ତୁ, ଦେହ ଧରିଥାନ୍ତୁ ବା ଦେହ ଧରିନଥାନ୍ତୁ, ସେଥିରେ କୌଣସି ଫରକ ନାହିଁ। ଶିଷ୍ୟର ଚତୁଃପାର୍ଶ୍ୱରେ ଗୁରୁଙ୍କର ସତ୍ତା ସବୁବେଳେ ବିଦ୍ୟମାନ ଥାଏ। କେବଳ ଯେ ଦେହଧାରୀ ଲୋକଙ୍କୁ ଜଣେ ଗୁରୁ କରିପାରିବେ ତା ମଧ୍ୟ ନୁହନ୍ତି। ଜଣେ ଶରୀର ତ୍ୟାଗ କରିସାରିଛନ୍ତି, ତାଙ୍କୁ ମଧ୍ୟ ଆପଣ ଗୁରୁ କରିପାରିବେ। କାରଣ ଗୁରୁ ବୋଲି ଶବ୍ଦରେ ଯେତିକି ଶକ୍ତି ଅଛି, ସଂସାରରେ କୌଣସି ଶବ୍ଦରେ ବି ସେତିକି ଶକ୍ତି ନାହିଁ, ଯେଉଁ ଶକ୍ତି ଗୁରୁଙ୍କ ପାଖରେ ଅଛି। ଗୁରୁଙ୍କ ସମାଧିରୁ ବି ଉଠି ଆସି ଶିଷ୍ୟର ହାତ ଧରି ସେ ବାଟ ଦେଖାନ୍ତି। ଏହା ସତ୍ୟ। ଏ ଗୁରୁତତ୍ଵ ସାରା ଜଗତ ଭିତରେ ବ୍ୟାପ୍ତ, ଯିଏ ଆମକୁ ପୂର୍ଣ୍ଣ ରୂପରେ ଗୁରୁରେ ପରିଣତ କରିଦିଅନ୍ତି, ତାଙ୍କର ଗରିଆନତା ଦ୍ୱାରା ଆମକୁ ଦିବ୍ୟ ଗୁଣରେ ଭରି ଦିଅନ୍ତି, ସେ ହିଁ ଗୁରୁ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁକାରସ୍ୟାନ୍ଧକାର ସ୍ୟାତ୍ ଋକାରସ୍ତେଜ ମୁଚ୍ୟତେ ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ ଗୁରୁରେବ ତୁ ନିଶ୍ଚିତ। ସିଏ ହେଉଛନ୍ତି ସେଇ ବ୍ରହ୍ମସତ୍ତା, ଯେଉଁ ବ୍ରହ୍ମସତ୍ତା ଆମ ହୃଦୟ ଭିତରେ ଜ୍ଞାନର ପ୍ରଦୀପକୁ ପ୍ରଜ୍ୱଳନ କରି ଅଜ୍ଞାନତାକୁ ଦୂର କରନ୍ତି। ଗୁକାର ସ୍ୟାନ୍ଧକାର ସ୍ୟାତ୍, ଗୁକାର ହେଉଛି ଅନ୍ଧକାର, ଋକାର ତେଜ ମୁଚ୍ୟତେ। ଗୁକାର ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ଋକାର ରୂପକ ତେଜକୁ ଯିଏ ବିକୀର୍ଣ୍ଣ କରନ୍ତି, ସେ ହିଁ ଗୁରୁ। ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ, ସିଏ ହେଉଛନ୍ତି ସେଇ ବ୍ରହ୍ମ ଯିଏ ଅଜ୍ଞାନକୁ ପୂର୍ଣ୍ଣ ରୂପରେ ଧ୍ୱଂସ କରିଦିଅନ୍ତି। ଅଜ୍ଞାନତା କ'ଣ ନା, ଯେ ପର୍ଯ୍ୟନ୍ତ ଈଶ୍ୱରୀୟ ସତ୍ତାକୁ ଆମେ ଅନୁଭବ ନ କରିଛେ, ଏହା ହିଁ ଆମର ଅଜ୍ଞାନତା। ତେଣୁ ଏ ଅଜ୍ଞାନତାକୁ ଦୂର କରି ଆମ ଭିତରେ ଯେ ଈଶ୍ୱରଙ୍କର ସାକ୍ଷାତକାର କରେଇ ଦିଅନ୍ତି, ସେଇ ବ୍ରହ୍ମସତ୍ତା ହିଁ ଗୁରୁ। ଗୁ ଯେ ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ। ତାଙ୍କୁ ଆମେ ଗୁଣରେ ତଉଲିବାନି କି ରୂପରେ ତଉଲିବାନି। ସେ ଗୁରୁଙ୍କର ଦିବ୍ୟ ଚିତ୍ ସତ୍ତା ଭିତରେ ଶିଷ୍ୟ ନିଜକୁ ହଜେଇ ଦେଲା ପରେ ଏକ ପରମ ତୃପ୍ତି ଉପଲବ୍ଧି ହୁଏ, ଯେଉଁ ତୃପ୍ତି ସଂସାରର କୌଣସି ଜାଗାରେ ମିଳେ ନାହିଁ। ସେ ତୃପ୍ତି ଗୁରୁଙ୍କର ଅଭୟ ପାଦରେ ହିଁ ମିଳେ। ତେଣୁ ଯେଉଁଥିପାଇଁ ଗୁରୁଙ୍କର ପାଦର ଶ୍ରେଷ୍ଠତ୍ୱକୁ ଅନେକ ଭକ୍ତମାନେ ଉପଲବ୍ଧି କରନ୍ତି, ଅନେକ ଶିଷ୍ୟମାନେ ତାଙ୍କରି ପାଦକୁ ସର୍ବସ୍ୱ ଭାବି ନିଜର କର୍ମ କରିଚାଲନ୍ତି, ସେଇ ଗୁରୁ ଏ ସଂସାରକୁ ଜ୍ଞାନର ଆଲୋକରେ ପ୍ରଜ୍ୱଳିତ କରିଦିଅନ୍ତୁ। ତମସ ମାଂ ଜ୍ୟୋତିର୍ଗମୟ, ଅସତ ମାଂ ସଦ୍ଗମୟ, ମୃତ୍ୟୁର୍ମାଂ ଅମୃତଗମୟ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।